ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ମାଣିଆବନ୍ଧଠାରେ ଥିବା ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପ ନିକଟରେ ଏକ ଆମ୍ବ ଗଛରେ ଏକ ପୁରୁଷଙ୍କ ଝୁଲନ୍ତା ଶବ। ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଖୁମ୍ପାପଡ଼ା ଗ୍ରାମର ମନୋଜ ସେଠୀ। ତାଙ୍କ ବାପାଙ୍କ ନାମ ଅନ୍ତରା ସେଠୀ। ବୟସ ଅନୁମାନ 52 ବର୍ଷ ହେବ। 14 ବର୍ଷ ଧରି ଏହି ଅଞ୍ଚଳକୁ ଆସି ବୋରୱେଲ ଡ୍ରାଇଭର ଭାବେ କାମ କରନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ଶୋଇଥିବା ଟ୍ରକରୁ ଓହ୍ଲାଇ କେଉଁଆଡ଼େ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରିବାର ଲୋକ ପହଞ୍ଚି ଏହାକୁ ହତ୍ୟା କରାଯାଇଛି ବୋଲି କହୁଥିବା ବେଳେ ମନୋଜଙ୍କର ହତ୍ୟା ନା ଆତ୍ମହତ୍ୟା ତାହା ଏବେ ସନ୍ଦେହ ଘେରରେ। ଶବ ବ୍ୟବଚ୍ଛେଦ କରାଯାଇ ତଦନ୍ତ କରାଗଲା ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ବଡ଼ମ୍ବା ପୋଲିସ। ହେଲେ କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି ମନା କରିଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।